ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଦେଖ ଆଜି ଯେଉଁ ଆମର ଏକ୍ଜାମ୍ ହେଲା ତାର ସବୁ କୋଶ୍ଚେନ୍ ଆନ୍ସର୍ ଏଠି ମୁଁ ଦେଇଦେଲି। ସବୁ କୋଶ୍ଚେନ୍ କେଉଁ ଆନ୍ସର୍ ଆମର ଠିକ୍ ସବୁ ଏଠି ଦିଆହେଇଛି। ତୁମେ ଏଇଟା ଦେଖି ତୁମେ ସବୁ ଠିକ୍ କରିପାରିବ ଯେ ତୁମର କେଉଁଟା ଠିକ୍ ହେଇଛି ଆଉ କେଉଁଟା ଭୁଲ ହେଇଛି, ହେଲା ତୁମେ ମାର୍କିଂ କରିପାରିବ। ଚାଲ ଏବେ ଆମେ ଆଲୋଚନା କରିବା। ଦେଖ, ଫାଷ୍ଟ ଆମର ଏଇଟା ସେଟ୍ ସିର MIL ହେଲା, ଓଡ଼ିଆ ସେଟ୍ ସିର। ତୁମେ ସବୁ ସେଟ୍ରେ ସବୁ ଆନ୍ସର୍ ଆମର କୋଶ୍ଚେନ୍ ସେ ଗୋଟେ ପ୍ରକାର ଜାଣିଥିବ, ହେଲେ ତୁମେ କୋଶ୍ଚେନ୍ ଦେଖି ଦେଖିକି କେଉଁଟା ଆନ୍ସର୍ ଠିକ୍ ତୁମେ ଏଇ ଗୋଟେ ସେଟ୍ରୁ ତୁମେ ବାହାର କରିପାରିବ, ହେଲା। ଦେଖ, ଫାଷ୍ଟରେ ଦିଆହେଇଛି ଆମର ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଠିକ୍ ଆନ୍ସର୍ ହେଉଛି ଆମର 5 ପ୍ରକାରର, ଡି ହେଲା। ତାପରେ 2 ନମ୍ବରରେ ଦିଆହେଇଛି, ଦେଖ, ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ମଶାଣି, ହେଲା, ଏ ନମ୍ବର। ତାପରେ ଆମର 3 ନମ୍ବରରେ ଦିଆହେଇଛି, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଅବନୀ, ହେଲା, ଠିକ୍ ଆନ୍ସର୍ ଆମର। ତାପରେ 4 ନମ୍ବରରେ ଦିଆହେଇଛି, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲେ? ତୋରାଣୀ, ହେଲା, ଡି ନମ୍ବର। ତାପରେ ସାର ମାଉସୀ କେଉଁଠି ବସେ? ଛୋଟ ଗାଁ ପିଣ୍ଡାରେ, ହେଲା। ଚାଲ ଆଗରେ ଦେଖିବା। 6 ନମ୍ବର ଦିଆଯାଇଛି, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଛି? ଭଦ୍ରକ ହାଇ ସ୍କୁଲରେ, ହେଲା। ତାପରେ ଦେଖ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟି ଚିହ୍ନାଅ। ସରଳ ବାକ୍ୟଟି ଆମର ସି ନମ୍ବର, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। 7 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶି କଲା ପରି ଦୀନା ଓ କ୍ଷୀଣା ହୋଇଗଲେ? ପ୍ରେମମୟୀ ରାଧା, ହେଲା, ସି ନମ୍ବର ଆମର ଠିକ୍ ଆନ୍ସର୍। 9 ନମ୍ବର ଦେଖ, ବରୁଣ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣକୁ ପ୍ରସନ୍ନ କର ଉପବାସ ରହି କୁଶ ଉପରେ ଶୋଇଥିଲେ। 10 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। 11 ନମ୍ବର, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲେ? ବେଟନୀ ପାଖରେ, ହେଲା, ବେତନଟି ପାଖରେ। ଏବେ 12 ନମ୍ବର, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଲାଶ ବଣରେ, ହେଲା। ଆଉ ସବୁ ପିଲାମାନେ ତୁମ ସବୁ ସାଙ୍ଗମାନଙ୍କୁ ସବୁ ସେୟାର କର ଏଇ ଭିଡ଼ିଓଟା, ସେମାନେ ବି ଦେଖି ତାଙ୍କର କେତେଟା ଠିକ୍ ହେଇଛି ସବୁ ଜାଣିପାରିବେ। ଦେଖ, ଶୁଦ୍ଧ ଶବ୍ଦଟି କ'ଣ ହେବ? ଏଇଟା ଆମର ମିନତି, ହେଲା। 14 ନମ୍ବର, କବି ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଓଡ଼ିଆ ଭାଷାର, ହେଲା। ତାପରେ 15 ନମ୍ବର ଦେଖ, ଏକତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବିଶେଷ ଆଉ ବିଶେଷଣଗତ। ଏ ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏହା ଦ୍ୱିତୀୟ ଶିଳ୍ପୀର ଉକ୍ତି। ତାପରେ ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକାର ଦାସ, ହେଲା। 18 ନମ୍ବର, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ଜାତ ସହ ସହ ହୋଇଛି? ଚତୁଃଶବ୍ଦ, ହେଲା, ଚତୁଃସ୍ପଦ। 19 ନମ୍ବର, ଝାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ବିଶୁ ମହାରଣା କି ଆମର ଶିବେଇ ସାନ୍ତରାର, ହେଲା। 20 ନମ୍ବର ଦେଖ, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଦୁରାବସ୍ଥା, ଠିକ୍ ଆନ୍ସର୍। 21 ନମ୍ବର ଦେଖିବା, ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ପଦବିନ୍ୟାସ, ହେଲା। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ସୂର୍ଯ୍ୟବଂଶ। କେଉଁ ବଂଶ? ସୂର୍ଯ୍ୟବଂଶ, ହେଲା। ରମେଶ ବିନା ଏ କାମ ହୋଇପାରିବ ନାହିଁ। ରେଖାଙ୍କିତ ଅଂଶଟି କେଉଁ ପଦ? ଅବ୍ୟୟ ପଦ। ହେଲା, ଚାଲ ଆଗକୁ ଯିବା। 24 ନମ୍ବର ଦିଆଯାଇଛି, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? କୁକୁର ପାଦରେ। ହେଲା, ଠିକ୍ ଆନ୍ସର୍ ହେଉଛି ଆମର କୁକୁର ପାଦରେ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଛି? ଉତ୍କଳ ସାହିତ୍ୟ। ତାପରେ ଦେଖ, କିଶୋର ଚନ୍ଦ୍ରାନନ୍ଦ ଚମ୍ଭୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ର ଦ୍ୱାରା ରଚିତ ରଚନାର ନାମ କ'ଣ? କଟକ ଚନ୍ଦ୍ରହାସ ଚମ୍ଭୁ। 27 ନମ୍ବର, ଧରମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ବଡ଼ ଠାକୁର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ। ହେଲା, ତାପରେ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସମ୍ପର୍କ କାହା ସହାୟତାରେ କରାଯାଇଛି? ତଦ୍ଧିତ। ହେଲା, ଆଗକୁ ଯିବା ଚାଲ। ଦେଖ, ରାବଣ ମନ୍ଦାହାସ କରିଥିଲେ କାହିଁକି? ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। କେଉଁ ଶବ୍ଦଟି ଅଶୁଦ୍ଧି? ସାହସ। ସତ୍ୟବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟି ଚିହ୍ନାଅ। ଅନୁସନ୍ଧାନ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହେଉଛି? ସମୁଦ୍ର। ହେଲା, କେଉଁ ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ ଆମର ଅଣସୂୟା? ଏଟା ସି ନମ୍ବର ଠିକ୍ ଆନ୍ସର। ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହେଇଛି? ଦର୍ପଣ। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ସି ନମ୍ବର ଆମର ଆନୁଷଙ୍ଗିକ। କାଠୁରିଆ କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? 2 କିଲୋ। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଉତ୍ସ ଥିବା ଅଟନ୍ତି। ହେଲା, 41, ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ଯୋଗ୍ୟତାର ଅଭାବ ଯୋଗୁଁ। କୋଲି ଉପଦ୍ରବରେ କିଏ ଲୋକାୟନ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ। ହେଲା, ସି ନମ୍ବର କଣା ମାମୁଁ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା। ହେଲା, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଲ ବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାଙ୍କୁ। କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନା ବର୍ଣ୍ଣକୁ। ହେଲା, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧଅ କାଠ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଲପଦାରେ। ରାମଚନ୍ଦ୍ର ସମୁଦ୍ର ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଜଟିଳ ବାକ୍ୟ। ହେଲା ପିଲାମାନେ, ଆମର ସବୁ 50ଟି ଦେଖ, 50ଟାରୁ 50ଟା ଆମର ସବୁ ଆନ୍ସର୍ ଏଠି ଦିଆହେଇଛି, କେଉଁଟା ଠିକ୍ ହେଲେ ତ ସାଙ୍ଗମାନଙ୍କ ପାଖରେ ବି ସେୟାର କର ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ।